ମାଲକାନଗିରି ଜିଲ୍ଲାର ପାଞ୍ଚଜଣ କାଯ୍ୟରତ ସାମ୍ବାଦିକମାନଙ୍କୁ ବେଆଇନ ଭାବେ ଗିରଫ ବିରୋଧରେ ଉପବିରୋଧ କରି ରାୟଗଡ଼ା ସାମ୍ବାଦିକମାନେ ମୁଖ୍ୟମନ୍ତ୍ରୀଙ୍କୁ ଆରକ୍ଷୀ ଅଧୀକ୍ଷକଙ୍କ ଜରିଆରେ ଦାବିପତ୍ର ପ୍ରଦାନ କରିଛନ୍ତି। ଆଜି ସନ୍ଧ୍ୟା 5ଟା 30 ସମୟରେ ରାୟଗଡ଼ା ସାମ୍ବାଦିକମାନେ ମାଲକାନଗିରି ଜିଲ୍ଲାର ପାଞ୍ଚ କାଯ୍ୟରତ ସାମ୍ବାଦିକମାନଙ୍କୁ ବେଆଇନ ଓ ଅମାନୁଷିକ ଭାବେ ଅଧରାତ୍ରିରେ ଗିରଫ କରିଥିବାରୁ ଉପବିରୋଧ କରି ଏବଂ ସେମାନଙ୍କୁ ତୁରନ୍ତ ସର୍ତ୍ତମୂଳକ ମୁକ୍ତି ଦାବି କରି ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଆରକ୍ଷୀ ଅଧୀକ୍ଷକଙ୍କ ଜରିଆରେ ଏକ ସ୍ମାରକପତ୍ର ପ୍ରଦାନ କରିଥିଲେ। ଏହା ଏକ ଅତ୍ୟନ୍ତ ଦୁର୍ଭାଗ୍ୟଜନକ ଯେ ପୋଲିସ କୌଣସି ଅନୁସନ୍ଧାନ ନ କରି ଜିଲ୍ଲା ପୋଲିସ ଫୋର୍ସ ଲଗାଇ ପାଞ୍ଚଜଣ କାଯ୍ୟରତ ସାମ୍ବାଦିକମାନଙ୍କୁ ବେଆଇନ ଭାବେ ମିଥ୍ୟା ଏଫଆଇଆର୍ ଗିରଫ କରିଥିଲେ। ମହିଳା ମେଡିକାଲ ୱାର୍ଡରେ ପୁରୁଷମାନେ ଉପସ୍ଥିତ ଥିଲେ। ଏହି ସୂଚନା ପାଇ ସାମ୍ବାଦିକମାନେ ଘଟଣାସ୍ଥଳରେ ପହଞ୍ଚିଥିଲେ। ଏହି ଅନିୟମିତତା ଘଣ୍ଟ ଘୋଡ଼ାଇବାକୁ ଯାଇ ଡକ୍ଟର, କର୍ମଚାରୀ ଓ ପୋଲିସମାନେ ମିଶି ସାମ୍ବାଦିକମାନଙ୍କୁ ବେଆଇନ ଭାବେ ଗିରଫ କରିଥିଲେ। ବହୁ ସଂଖ୍ୟାରେ ସାମ୍ବାଦିକମାନେ ଉପସ୍ଥିତ ଥାଇ ଅତିରିକ୍ତ ଆରକ୍ଷୀ ଅଧୀକ୍ଷକଙ୍କୁ ସାକ୍ଷାତ କରି ଏକ ସ୍ମାରକପତ୍ର ପ୍ରଦାନ କରିଛନ୍ତି। ରାୟଗଡ଼ାରୁ ଆଶୁତୋଷ କୁମାର ପଟ୍ଟନାୟକଙ୍କ ରିପୋର୍ଟ, ନ୍ୟୁଜ୍ 12 ଓଡ଼ିଶା।